@money ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏକ ନୂଆ ରେସିପି। ସେ ରେସିପିଟି ହେଉଛି ଦ୍ୱିତୀୟ ଓଷାରେ ଯେଉଁ ଘାଣ୍ଟ ତିଆରି ହୁଏ, ସେ ଘାଣ୍ଟ, ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ। ତାହେଲେ ମୁଁ କ'ଣ କ'ଣ ସବୁ ପରିବା କାଟିଛି, କେମିତି ପ୍ରୋସେସ୍ରେ କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ସବୁ ପରିବାକୁ କାଟି ନେଇଯାଇଛି। ପରିବା ଗୁଡ଼ିକ ହେଲା ଛୁଇଁ, ଆଳୁ, ବୋଇତାଳୁ, କାଙ୍କଡ଼, ଜହ୍ନି, ଗାଜର, ବିଟ୍, ମାଟି ଆଳୁ, କଦଳୀ, ଶାଗ ଖଡ଼ା, ବିନ୍ସ, ଝୁଡ଼ଙ୍ଗ, ସାରୁ, ମାଟି ଆଳୁ। ଯେତିକି ଯାହା ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସବୁ କିଛି କାଟି ନେଇଛି। ଆପଣଙ୍କ କତିରେ ଯାହା ଯାହା ଆଭେଲେବୁଲ୍ ଥିବ, ଆପଣ ସେସବୁ ପରିବାକୁ ନେଇକି ଘାଣ୍ଟ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପଟେ ସୋଲା, ମଟର ଏବଂ ମୁଗକୁ ମୁଁ 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି। ତାପରେ ଏବେ ଛାଣି ନେଇଛି ଧୋଇକି ପାଣିରୁ। ଏପଟେ ମସଲା ପାଇଁ ଅଦା ରସୁଣ ଛଡ଼େଇକି ନେଇଛି। ଏଠି ଟମାଟୋ କାଟିଛି ଏବଂ ଧନିଆ ପତ୍ର କାଟି ନେଇଛି। ଏଠି ମୁଁ ଡିସ୍ ବସେଇ ନେଇଛି ଏବଂ ଡିସ୍ ଗରମ ହେଲା ପରେ ସେଥିରେ ତେଲ ଦେଇଦେଇଛି। ତାପରେ ଟିକେ ତେଲ ଗରମ ହେଲା ପରେ ଏଥିରେ ମୁଁ ତେଜପତ୍ର ଦେଇଦେଲି। ତାପରେ ତେଜପତ୍ର ଟିକେ ଜଷ୍ଟ ହିଟ୍ ହେଲା ପରେ ମୁଁ ସବୁ ପରିବାକୁ ଏକାଥରେ ଢାଳିଦେଲି। ଦେଖନ୍ତୁ, ଏଠି ସବୁ ପରିବାକୁ ଢାଳି ଦେଇଛି ଡିସ୍ ଭିତରେ। ତାପରେ ମୁଁ ଏଥିରେ ହଳଦୀ ଆଡ଼୍ କରିଦେବି। ଯେତିକି ପରିବା ଆପଣମାନେ ସେଇ ଅନୁସାରେ କ୍ୱାଣ୍ଟିଟିରେ ନେବେ। ମୋର ଯେତିକି ପରିବା ଥିଲା, ମୁଁ ସେଇ ଅନୁସାରେ ନେଇଛି। ତାପରେ ମୁଁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଏଥିରେ ମୁଁ ଲୁଣ ଦେଇଦେବି। କ୍ୱାଣ୍ଟିଟି ଅନୁସାରେ ଲୁଣ ଆପଣମାନେ ଦେବେ ଏବଂ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଯାଇଛି। ମିକ୍ସ କଲା ପରେ ମୁଁ ଏବେ କଭର୍ କରିଦେବି ସିଝିବା ପାଇଁ। ତାପରେ ମଝିରେ ମଝିରେ ଖୋଲିକି ମୁଁ ପୁଣି ଘାଣ୍ଟି ନେବି। ୟା ଭିତରେ ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ ଦେଖିଲିଣି ପରିବା ଟିକେ ସଫ୍ଟ ହେଇଯାଇଛି। ଏବେ ମୁଁ ସେ କାବୁଲି ସୋଲା, ମଟର, ସୋଲା ଏବଂ ମୁଗକୁ ଏଥିରେ ଢାଳିଦେବି ଆଉ ଭଲ ଭାବରେ ମିକ୍ସ କରିକି ପୁଣି ଆଉଥରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଢାଳି ଦେଇଛି ଏବଂ ଭଲ ଭାବରେ ଗୋଳେଇ ନେଇଛି। ଭଲ ଭାବରେ ଗୋଳେଇକି ମୁଁ ପୁଣି ଆଉଥରେ ସିଝିବା ପାଇଁ ଛାଡ଼ିଦେବି। ଢାଙ୍କୁଣୀ ଏବେ ଘୋଡ଼େଇଦେବା। ଏପଟେ ଢାଙ୍କୁଣୀ ଘୋଡ଼େଇ ସାରିବା ପରେ ମୁଁ ଏପଟେ ରେଡ଼ି କରିଦେବି ଛୁଙ୍କ ପାଇଁ। କ'ଣ ପାଇଁ ମୁଁ ଶୀଘ୍ର ଶୀଘ୍ର କରିବାର ଅଛି, ସେଥିପାଇଁ ମୁଁ ଏପଟେ ଅଲଗା ଆଡ଼େ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଦେଇଦେଲି। ତାପରେ ତେଲ ଟିକେ ଗରମ ହେଲା ପରେ ମୁଁ ବଟର୍ କିଛି ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଇ ବଟର୍ ଆଡ଼୍ କରିଦେଲି। ଆପଣ ଆପଣଙ୍କ କତିରେ ନଥିଲେ ଆପଣ ସ୍କିପ୍ କରିପାରିବେ। ତାପରେ ସେଥିରେ ମୁଁ ଜିରା ଆଡ଼୍ କରିଦେବି। ତାପରେ ମିକ୍ସ କରିଦେବି ଟିକେ ଏବଂ ଶୁଖିଲା ଲଙ୍କା କିଛି ଦେଇଦେବି। ତାପରେ ଚପ୍ଡ ଅନିଅନ୍ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଟିକେ ସାଲୋ ଫ୍ରାଏ ହେଲା ପରେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା ଏବଂ ମିକ୍ସ କରିଦେବି। ତାପରେ ପିଆଜ ପୁରାପୁରି ଏବେ ଫ୍ରାଏ ହେଇଗଲା, ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଲି ଏବେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏବଂ ଟମାଟୋ ହେଲା ପରେ ଦେଖନ୍ତୁ, ଏଠି ମୋର ଟମାଟୋ ପୁରାପୁରି ସଫ୍ଟ ହେଇଯାଇଛି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି ଏବଂ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମସଲା ଟିକେ ଫ୍ରାଏ ହେଲା ପରେ ମୁଁ ଟିକେ ପାଣି ଆଡ଼୍ କରିଦେବି ସେଥିରେ ମସଲା ସିଝିବା ପାଇଁ ଏବଂ ଭଲ ଭାବରେ ମିକ୍ସ କରିଦେବି। ଏପଟେ ମସଲା ସିଝୁଥାଉ, ଚାଲନ୍ତୁ ସେପଟେ ଦେଖିବା କେତେ କ'ଣ ପରିବା ସିଝିଲାଣି। ଦେଖନ୍ତୁ, ମୋର ଅଲମୋଷ୍ଟ ସବୁ ପରିବା ସିଝିକି ରେଡ଼ି ହେଇଯାଇଛି। ମଟର ଏବଂ କାବୁଲି ସୋଲା ଏସବୁ ସିଝିବା ପାଇଁ ଟିକେ ଟାଇମ୍ ଅଛି, ତେଣୁକରି ମୁଁ ଛୁଙ୍କ ପକାଇ ସାରିବା ପରେ ପୁଣି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସବୁ ପରିବା ସିଝିକି ପୁରା ମେଲ୍ଟ ହେଇଗଲାଣି, ହେଇ ଆସିଲାଣି। ପୁଣି ଆଉଥରେ ୟାକୁ ମୁଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ଏପଟେ ମସଲାରେ ମୁଁ ଜିରା ଗୁଣ୍ଡ ଦେଇଦେଲି, ମିଟ୍ ମସଲା ଦେଇଦେବି, ତାପରେ କରି ପାଉଡ଼ର ଏବଂ ହୋମ୍ ମେଡ଼୍ ମୁଁ ଗରମ ମସଲା ତିଆରି କରିଥିଲି, ସେ ହୋମ୍ ମେଡ଼୍ ଗରମ ମସଲା ଦେଇଦେଇଛି ଏବଂ ଡାଲଚିନି ପାଉଡ଼ର କିଛି ଦେଇଛି ଆଉ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଦେଖନ୍ତୁ, ମସଲା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ଯେତିକି ଆପଣଙ୍କର ରାଗ ଖାଇବେ ସେଇ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଦେବେ, ନହେଲେ ନାହିଁ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେବେ, ଯେଉଁଥିପାଇଁ କଲର୍ଟା ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଏବେ କାଶ୍ମୀର ଲଙ୍କାଗୁଣ୍ଡ ଏବଂ ରେଡ଼୍ ଚିଲି ପାଉଡ଼ର ଦୁଇଟା ଯାକ ଆଡ଼୍ କରିଦେଲି ଏବଂ ଭଲ ଭାବରେ ମିକ୍ସ କରିଦେଲି। ଆମର ମସଲା ଏବେ ପୁରାପୁରି ଭାବରେ ରେଡ଼ି ହେଇଯାଇଛି ଛୁଙ୍କ ପକାଇବା ପାଇଁ। ଏବେ ସେଥିରେ ମୁଁ ନେଇକି ଛୁଙ୍କ ପକାଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କରିଦେଉଛି। ତାପରେ ଆଉ କିଛି ପାଣି ଆଡ଼୍ କରିଦେବି, ଭଲ ଭାବରେ ସିଝିକି ପୁରାପୁରି ପେଷ୍ଟ ହେଇଯିବା ପାଇଁ। ଏବେ ପାଣି ଆଡ଼୍ କରିଦେଲି ଏବଂ ମିକ୍ସ କରିଦେଇକି ମୁଁ ଏହାକୁ ସିଝିବା ପାଇଁ ଢାଙ୍କୁଣୀ ଦେବି।
ଦେଖନ୍ତୁ, ମୋର ଘାଣ୍ଟ ବନିକି ରେଡ଼ି ହେଇଗଲା। ଏଇ ଥିକନେସ୍ରେ ରଖିଲେ ଠିକ୍ ରହିବ, ନହେଲେ ଥଣ୍ଡା ହେଲା ପରେ ୟାର ଥିକନେସ୍ ଆହୁରି ବଢ଼ିଯିବ। ଆପଣମାନେ ବି ନିଜ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ଯିବା ଆଗରୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।